ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡ଼ରେ ମା ଦଶ ମହାବିଦ୍ୟାର ଷଷ୍ଠମ ନମ୍ବର ମହାବିଦ୍ୟା ମା ଭୈରବୀଙ୍କ ବିଷୟରେ ମୁଁ ଜଣାଇବି। ଏ ଭୈରବୀ ମାଙ୍କର ସାଧନା କେମିତି ହୁଏ, କ'ଣ ହୁଏ, ବହୁତ କିଛି ଭୈରବୀ ସାଧନାଟା ବହୁତ କିଛି ଅଲଗା ଟାଇପ୍ର ସାଧନା ଏଇଟା। ଏଇଟା ବି ଉଚ୍ଚ କୋଟିର ସାଧନା। ଏଇଟା ବହୁତ ଲୋକ ଗୁରୁଙ୍କ ସାଧ୍ୟରେ ହିଁ କରିବା କଥା। ମୁଁ ଛିନ୍ନମସ୍ତିକା ସାଧନାରେ ବି କହିଥିଲି, ଏଇଟା ଗୁରୁଙ୍କ ସାଧ୍ୟରେ ହିଁ କରାଯାଏ। ତା ପୂର୍ବରୁ ଆପଣମାନେ ଭିଡ଼ିଓଟାକୁ କାଟି କାଟିକି ଦେଖିବେନି, ପୁରା ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଭିଡ଼ିଓଟାକୁ ସ୍କିପ୍ କରି କରିକି ଦେଖନ୍ତି, ଡାଇରେକ୍ଟ ମନ୍ତ୍ର ପାଖକୁ ଯାଆନ୍ତି ଆଉ ମନ୍ତ୍ରଟା ଦେଖନ୍ତି, ଆଉ ଭିଡ଼ିଓଟା ମାନେ ନ ଦେଖିକି ମୋତେ ଫୋନ୍ କରନ୍ତି ଯେ ଏ ସାଧନାଟା କେମିତି ହେବ। ମାନେ ମୋର ବି ବହୁତ କାମ ଅଛି। ମୁଁ ତ କହିଛି ଯେ କୌଣସି ଡାଉଟ୍ ହେଲେ ତୁମେ ପଚାରିବ, ଆଉ ତୁମେ ପୁରା ଭିଡ଼ିଓଟା କହ ଫୋନ୍ରେ, ମୁଁ କହିପାରିବିନି। ଆପଣଙ୍କର କୌଣସି ଡାଉଟ୍ ହେଲେ ମୋତେ ପଚାରି ପାରିବେ। ଡାଉଟ୍ ହେଲେ 10 ଥର ବି ଫୋନ୍ କରିପାରିବେ, ସେଥିପାଇଁ ମନା ନାହିଁ, ଉଠେଇବି ମୁଁ ଫୋନ୍। ଆଉ ଆପଣମାନେ ଯେଉଁ ଖାଲି ମନ୍ତ୍ରକୁ ଯାଇକି ପୁରା ଭିଡ଼ିଓଟା, ପୁରା କାହାଣୀ କହ, ମୁଁ କହିପାରିବିନି। ଏଇଟା ଆଗରୁ ବି ମୁଁ ଭିଡ଼ିଓରେ କହିଛି, ଏବେ ବି ବର୍ତ୍ତମାନ ମୁଁ କହୁଛି। ଆଉ କାଟି କାଟିକି ଦେଖନ୍ତୁନି, ସେଇଥିପାଇଁ କହୁଛି ପୁରା ଦେଖନ୍ତୁ। ଆଉ ଭିଡ଼ିଓଟାକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁରୁଣା ସବସ୍କ୍ରାଇବର ମାନେ ତ ମୋର ଭିଡ଼ିଓଟାକୁ ବହୁତ ପସନ୍ଦ, ତାଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ଦେବି। ଟିକେ ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ କମେଣ୍ଟ ଅନୁସାରେ ଯାହା ବି ଆପଣ କମେଣ୍ଟ କରିଛନ୍ତି, ଯେଉଁ ଭିଡ଼ିଓ ଡିମାଣ୍ଡ ଅଛି, ସେ ଭିଡ଼ିଓ ଗୁଡ଼ାକ ଆପଣଙ୍କ ଡିମାଣ୍ଡ ଅନୁସାରେ ମୋର ଭିଡ଼ିଓଟା ଯିବ। ହେଲେ ଏଇ ସିରିଜ୍ର ଭିଡ଼ିଓଟା ସରିଯିବ। ସରିଗଲା ପରେ ଏଇଟା ହେଉଛି ଷଷ୍ଠ ନମ୍ବର ମାଙ୍କର ମହାବିଦ୍ୟା। ଏଇଟା ଭୈରବୀ ମା ଷଷ୍ଠ ନମ୍ବର ମହାବିଦ୍ୟା। ଏଇ ଭିଡ଼ିଓ ପରେ ଆପଣଙ୍କର ଆଉ ଚାରିଟା ଅଛି ଭିଡ଼ିଓ ମାଙ୍କର। ସେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ, ଦଶ ମହାବିଦ୍ୟା ସରିଲା ପରେ ଆପଣଙ୍କ ଡିମାଣ୍ଡ ଭିଡ଼ିଓ ଗୁଡ଼ାକ ମୁଁ ଦେବି। ମା ଭୈରବୀ ସାଧନା ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର, ଅଲଗା ଟାଇପ୍ର ସାଧନା। ମା ଭୈରବୀ ସାଧନା ବହୁତ ଲୋକ ଉଲ୍ଲେଖରେ ଅଛି ଯେ ମାଙ୍କର ଭୈରବୀ ସାଧନା କଲେ ମାନେ ସମ୍ଭୋଗ ଦେବାକୁ ପଡ଼େ, ସମ୍ଭୋଗ କରିବାକୁ ପଡ଼େ। ଏଗୁଡ଼ାକ ବହୁତ କିଛି ମାନେ କଥା ଅଛି। ଏ ବିଷୟରେ ତ ମୁଁ ବହୁତ କିଛି ଚର୍ଚ୍ଚା କରିବିନି। ଆଉ ମା ଭୈରବୀଙ୍କର କେମିତି ସୁରୁଖୁରୁରେ ସାଧନା ହୁଏ, ଗୁରୁଙ୍କ ସାଧ୍ୟରେ ସାଧନା ହୁଏ, ସେଟା ମୁଁ କହିବି। ଆଉ ଏଇଟା ବି ଉଚ୍ଚ କୋଟିର ସାଧନା। ମା ଭୈରବୀଙ୍କର ସାଧନା କହିଲେ ଯେତେବେଳେ ଆପଣ କହିଲେ କ'ଣ, ମୁଁ ସେଟା କହୁଛି। ଯେତେବେଳେ ଶିବ ମା ପାର୍ବତୀଙ୍କୁ ଭୈରବୀ ବୋଲି ଡାକୁଥିଲେ, ଶିବ ହେଲେ ନିଜେ ମହାଭୈରବ, ସିଏ ହେଉଛନ୍ତି କାଲ ଭୈରବ। ଭୈରବ ଶିବଙ୍କର ମାନେ ରୂପ ଗୁଡ଼ାକ। ତ ମାଙ୍କୁ ଭୈରବୀ ବୋଲି ଡାକୁଥିଲେ। ତ ମା ଭୈରବୀ ରୂପରେ ଆପଣ ନିଜ ମାକୁ କି କୌଣସି ସ୍ତ୍ରୀ ଲୋକଙ୍କୁ ବସେଇକି, କଳା ଶାଢ଼ୀ ପିନ୍ଧେଇକି ବସେଇକି, ତାଙ୍କୁ ପୂଜା ପାଠ କରିକି, ମା ଯେତେବେଳେ ତାଙ୍କୁ ବସେଇକି ଭୈରବୀ ସାଧନା ବି କଲେ ବି ମାଙ୍କ ରୂପରେ ପାଇପାରିବେ। ଆଉ ଏଇଟା ନୁହେଁ ଯେ ଖାଲି ଭୈରବୀ ସ୍ତ୍ରୀ ହେଇକି ଆସିବ, ସେଟା ନୁହେଁ। ସେଟା ଭୁଲ ଧାରଣା। ବହୁତ ଜାଗାରେ ଭୁଲ ଧାରଣା ଅଛି। ବହୁତ ଜାଗାରେ ସାଧକମାନେ ଠକନ୍ତି, ସାଧନାକୁ ଅପବିତ୍ର କରିକି ଖଣ୍ଡନ କରନ୍ତି। ସେଇଥିପାଇଁ ମୁଁ ଏଗୁଡ଼ାକ କହୁଛି। ଭୈରବୀ ସାଧନା ଯେଉଁ ଗୁରୁମାନେ କରିଛନ୍ତି, ଯେଉଁ ଦଶ ମହାବିଦ୍ୟା ସାଧକ ସାଧିକା ଉଚ୍ଚ କୋଟିର ସାଧନା ବିଷୟରେ ତାଙ୍କର ନଲେଜ ଅଛି, ସେମାନେ ହିଁ ଏଇଗୁଡ଼ାକ ସାଧନା ବିଷୟରେ ଜାଣନ୍ତି ଆଉ ସାଧନା ବିଷୟରେ କୁହନ୍ତି। ଯେଉଁମାନେ ଭଣ୍ଡ, ଛୋଟକୋଟିଆ, କିଛି ଜାଣିନାହାନ୍ତି, ହଁ ଭୈରବ ये हम कर लेंगे, वहाँ कर देंगे, ऐसे करेंगे, वैसे करेंगे, ସେଗୁଡ଼ାକ ସେମିତି ହୁଏନି ଭୈରବୀ ସାଧନା। ଭୈରବୀ ସାଧନା ମାଙ୍କ ରୂପରେ ବି ଭୈରବୀ ମାଙ୍କୁ ଡାକିପାରିବ, ଭଉଣୀ ରୂପରେ ବି ମାଙ୍କୁ ରଖିପାରିବ, ସ୍ତ୍ରୀ ରୂପରେ ଖାଲି ରଖିପାରିବ ସେଟା ନୁହେଁ। ଆଉ ସେଇଟା ବହୁତ ଭୁଲ ଧାରଣା, ସାଧକମାନଙ୍କର ବହୁତ ଭୁଲ ଧାରଣା। ସେମାନେ ନିଜର କାମନା ପୁରା କରିବା ପାଇଁ ଏଗୁଡ଼ାକ ୟୁଜ୍ କରନ୍ତି ସ୍ତ୍ରୀ ଲୋକମାନଙ୍କୁ। ବହୁତ କିଛି ମାନେ ଏ ଭିତରେ ବହୁତ ରହସ୍ୟ ଅଛି, ସେଗୁଡ଼ାକ କହିଲେ ତ ଲମ୍ବା ହେବ। ସେଇଥିପାଇଁ ସେଗୁଡ଼ାକ ମୁଁ ବନ୍ଦ କରିକି ଆଗକୁ ଭିଡ଼ିଓକୁ ମାନେ କେମିତି ସାଧନା ବିଷୟରେ ମୁଁ କଥା ହେବି, ସେଇଟା ଆପଣମାନଙ୍କ ସାଙ୍ଗରେ ଜଣାଉଛି। ଭୈରବୀ ମାଙ୍କର ସାଧନା ମନ୍ତ୍ର ବି ଭୈରବୀ ମାଙ୍କର ବହୁତ ଗୁଡ଼ିଏ। ମା ପାତାଳ ଭୈରବୀ, ମା ଲତା ଭୈରବୀ, ମା ଭୈରବୀ, ବହୁତ ପ୍ରକାର ଭୈରବୀ ବି ଅଛନ୍ତି। ଯେମିତି କାଲ ଭୈରବୀ, ବଟୁକ ଭୈରବ, ସେମିତି ମହାଭୈରବ, ସେମିତି ମାଙ୍କର ବି ବହୁତ ଗୁଡ଼ିଏ ରୂପ ଅଛି ଭୈରବୀ ରୂପରେ। ତ ମାଙ୍କର ସାଧାରଣ ଗୋଟେ ମୁଁ ଖାଲି କହିବି ଆପଣଙ୍କର, ଭୈରବୀ ମାଙ୍କର ଯିଏ ସାଧନା କଲେ ନିଜ ମାଆକୁ ବସେଇକି ବି କରିପାରିବେ। ବିବାହିତ ମା ହେଇଥିବ, ମାଆଙ୍କୁ ବି ମା ରୂପରେ ବସେଇକି କରିପାରିବେ। ନହେଲେ ମା ଭୈରବୀଙ୍କର ଗୋଟେ ଫଟୋ ଡାଉନଲୋଡ଼ କରିଦେବେ, ତାଙ୍କୁ ଫ୍ରେମିଂ କରିକି ଆପଣ ତାଙ୍କ ପିଢ଼ା ଉପରେ ସ୍ଥାପନା କରିକି କରିବେ। ମା ଭୈରବୀଙ୍କର ସବୁ ଜିନିଷ କଳା ହେବ, ଆସନ ବି କଳା, ଆପଣ ପିନ୍ଧିବା ବି କଳା, ମାଙ୍କର ସ୍ଥାପନା ଯେଉଁ କରିବେ ସେଇ କପଡ଼ା ବି କଳା, ମାଙ୍କର ମାନେ ଯେଉଁ ସବୁ ଜିନିଷ ଏଥିରେ କଳା ହିଁ ହେବ, ବହୁତ ଜିନିଷ କଳା ହିଁ ହେବ।
ଆଉ ଲାଲ କୌଣସି ଜିନିଷ ଏଇଥିରେ ବହୁତ କମ୍। ଅପରାଜିତା ଫୁଲ ଏଥିରେ ଦରକାର ହେବ ମାଆଙ୍କର। ମନ୍ଦାର ଫୁଲ ବି ଚଢ଼େଇ ପାରିବେ, ସେମିତି କିଛି ନୁହେଁ ଯେ ମନ୍ଦାର ଫୁଲ ଦେଇପାରିବେନି। ଦେବୀ ମାତ୍ରକେ ମନ୍ଦାର ଫୁଲରେ ପ୍ରିୟ ତାଙ୍କର। ମା ଭୈରବୀଙ୍କର ସାଧନା ଯିଏ କରେ, ମାଆଙ୍କର ସେଟା ଗୁରୁଙ୍କ ସାଧ୍ୟରେ ହୁଏ, ସେଟା ତ କହିଛି। ତଥାପି ମୁଁ କହୁଛି, ଗୋଟେ ଆପଣଙ୍କ ନଲେଜ ପାଇଁ ମୁଁ କହୁଛି ଯେ ମା ଯେତେବେଳେ ଭୈରବୀଙ୍କର ସାଧନା କଲେ ଗୋଟେ ପିଢ଼ା ତିଆରି ହେବ। ଆମ୍ବ କାଠରେ ତିଆରି ପିଢ଼ାଟା ଦରକାର ହୁଏ। ଆମ୍ବ କାଠରେ ପିଢ଼ା ଯଦି ନଥିବ ନାହିଁ, ଆପଣ ସାଧାରଣ ଗୋଟେ ପିଢ଼ା ତିଆରି କରିବେ, ସେଥିରେ ପକେଇବେ, ନିଜେ ଗାଧେଇ ପାଧେଇକି ଆସିବେ। ଏଇଟା ରାତି 10ଟାରୁ ଏଇଟା ଭୋର ସକାଳ ଆପଣଙ୍କର 4ଟା ଭିତରେ ମାଆଙ୍କର ସାଧନା କମ୍ପ୍ଲିଟ୍ କରାଯାଏ। ତ ସେତିକି ଭିତରେ ଆପଣଙ୍କର ଦେଖନ୍ତୁ, 21 ମାଲା ଜପିବେ କି ଆପଣ 11 ମାଲା ଜପିବେ, ସେଟା ତ ପଛ କଥା। ଆପଣ କେତେ ସମୟ ମାଆଙ୍କୁ ଭକ୍ତିରେ ଟାଇମ୍ ଦେବେ, ସେଇଟା ହେଉଛି ଇମ୍ପୋର୍ଟାନ୍ସ। କେତେ ସମୟ ବସି ପାରୁଛନ୍ତି ସେଠି, ଆପଣଙ୍କୁ ଯେଉଁ ଭୟାବହ ଦୃଶ୍ୟମାନ ହେଲା କି ଭୟାବହ ଶବ୍ଦ ଗୁଡ଼ାକ ହେଲା, ତଥାପି ଆପଣ ଏକ ମନ ଏକ ସ୍ଥିର ହେଇକି ଯଦି ଆପଣ ମାନେ କୌଣସି ଆଡ଼କୁ ଧ୍ୟାନ ନ ଦେଇକି ବସି ପାରୁଛନ୍ତି, ସେଇଟା ହେଉଛି ଏକାଗ୍ରତା। ସେଇଟା ହେଉଛି ମାନେ ମାଆଙ୍କର ସାଧନାର ମୂଳ। ମାଆଙ୍କ ଯେତେବେଳେ ସାଧନା କରିବେ ଆପଣମାନେ, ସେତେବେଳେ ଆପଣ ଗାଧେଇ ପାଧେଇକି ଆସିବେ, କଳା ବସ୍ତ୍ର ପିନ୍ଧିବେ। ରାତି 10ଟା ପରେ ହିଁ ଏ ସାଧନା ଆରମ୍ଭ କରାଯାଏ। ଦୀପ କଳାଟା ହେଇଥିବ, କଳା ଦୀପ ହେଇଥିବ, ନହେଲେ କଳା ରଙ୍ଗ କରିଦେବେ ଦୀପଟାକୁ। ତାପରେ ଆପଣ ପିଢ଼ାଟିଏ କରିବେ। ପିଢ଼ାଟିଏ କରିକି ଚାଉଳରେ କଳା ରଙ୍ଗର ପାଉଡ଼ର ମିଶାଇ ଦେବେ। କଳା ମିଶାଇ ଦେଲେ କଳା ହେଇଯିବ ଚାଉଳ। କଳା କଲର୍ ଚାଉଳ ହିଁ ସ୍ଥାପନା କରାଯାଏ, କଳା କଲର୍ ଜିନିଷ ହିଁ ଚଢ଼ାଯାଏ, କଳା ଚାଉଳ ହିଁ ମାଆଙ୍କୁ ଚଢ଼ାଯାଏ। ତ ସେଇ ଜିନିଷ କଳା କରିବେ, ପିଢ଼ାଟିଏ କରିବେ, କଳା କପଡ଼ାଟିଏ ଦେବେ, ସେଇ ମା ଭୈରବୀଙ୍କର ଫଟୋଟା ସ୍ଥାପନା କରିବେ, ମାଆଙ୍କୁ ତାଙ୍କ ପାଦରେ ଟିକେ ସିନ୍ଦୁର ଦେବେ। ତାପରେ ଆପଣ ସେଠି ଯେଉଁ ପୁଞ୍ଜି କରିବେ, ତିନିଟା ପୁଞ୍ଜି କରିବେ। ସେଇଥିରେ ଗୋଟେ ହେବ ଆପଣଙ୍କର ଗଣେଶଙ୍କ ନାଁରେ, ଗୋଟେ ହେବ ଭୈରବଙ୍କ ନାଁରେ, ଆଉ ଗୋଟେ ଚାଉଳ ପୁଞ୍ଜି ହେବ ମା ଭୈରବୀ ମାଙ୍କ ନାଁରେ। ଗଣେଶଙ୍କରଟା ଧଳା ଚାଉଳ ହେଇଥିବ, ଭୈରବଙ୍କଟା କଳା ହେଇଥିବ, ମା ଭୈରବୀଙ୍କଟା ବି କଳା ହେଇଥିବ। ସେଇଥିରେ ତିନିଟା ଗୁଆ ଥୋଇବେ ଆପଣ। ଆଉ ଗଣେଶଙ୍କର ଚାଉଳରେ କଳା ପୁରେଇବେନି, ଗଣେଶ ହେଉଛନ୍ତି ଧଳା। ତ ଆପଣ ଗଣେଶଙ୍କୁ ଧଳା ଫୁଲ ଚଢ଼େଇବେ, ଧଳା ଚାଉଳ ବି ଧଳା କରିବେ, ପୁଞ୍ଜିଟା ଯେଉଁ ପକେଇବେ। ତାପରେ ଆପଣ ଗାଧେଇ ପାଧେଇକି ବସିଲେ, କଳା ଯେଉଁ ଡ୍ରେସଟା ପିନ୍ଧିବେ, କଳା ଆସନ କରିଥିବେ, ସେଇଥିରେ ଯେଉଁ ଦୀପ ରହିବ କଳା, ସେଇଥିରେ ଆପଣ ମାଆଙ୍କର ଘିଅ ଦୀପ ଲଗେଇବେ। ସେଇଥିରେ ଯେଉଁ ସଳିତା ହେଇଥିବ, ସେଇଥିରେ କିଛି କଳା ଜିନିଷ ପକେଇ ପାରନ୍ତି, ନହେଲେ ଯେଉଁ ପୁରା ଦୀପଟା ହିଁ କଳା ରହିବ, ଯେଉଁ ମାଟିର ଦୀପ ରହିବ ସେଇଟା ହିଁ କଳା ରହିବା ଦରକାର। ତାପରେ ଘିଅ ଦୀପରେ ଲଗେଇବେ, ଆପଣ ଦୀପ ଲଗେଇବେ। ତାପରେ ଯେଉଁ ଧୂପକାଠି, ବାସ୍ନାଯୁକ୍ତ ଝୁଣା, ଦେଶୀ ଝୁଣା ଲଗେଇକି ଘରକୁ ମହମହ କରିବେ ଆଉ ମାଆଙ୍କର ଧ୍ୟାନରେ ରହିବେ। ତାପରେ ଗଣେଶଙ୍କର ମନ୍ତ୍ର ଗୋଟେ ମାଲା କରିକି ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଭୈରବାୟ ନମଃ, ଗୋଟେ ଗୋଟେ ମାଲା ସରିଲା ପରେ ମା ଭୈରବୀଙ୍କର ମନ୍ତ୍ର ଜପ କରିବେ। ସେଟା ରାତି 10ଟାରୁ ଏଟା ଭୋର 4ଟା ପର୍ଯ୍ୟନ୍ତ ଯେତେ ସମୟ ଆପଣ ବସିପାରିବେ, ସେତେ ସମୟ ଆପଣ ସେ ମାଆଙ୍କର ମନ୍ତ୍ର ଜପ କରିବେ। ଆପଣ 21 ମାଲା କରିପାରନ୍ତି, 11 ମାଲା କରିପାରନ୍ତି, ସେଟା ଆପଣଙ୍କ ସ୍ୱଇଚ୍ଛା। ଆପଣ କେତେ ସମୟ ମାଆକୁ ଟାଇମ୍ ଦେଇପାରିବେ ସେଗୁଡ଼ାକ। ଭୈରବୀ ସାଧନା ଯିଏ କରେ, ବହୁତ ଅଲଗା ହିଁ ରହିବାକୁ ପଡ଼େ, ଏକାଗ୍ରତା, ମାନେ ଜନଶୂନ୍ୟ ସ୍ଥାନ ଘରେ ରହିବେ କିମ୍ବା ଭୈରବୀ ମନ୍ଦିରରେ ଆପଣ କରିପାରନ୍ତି ଏଗୁଡ଼ାକ ସାଧନା। ଘରେ ତ କରିବା କଥା ନୁହେଁ, ବାହାରେ ହିଁ ମନ୍ଦିରରେ କରାଯାଏ। ଆଉ ଯେଦିନ ଆପଣଙ୍କର ସାଧନା ହେବ, ମାଆଙ୍କର ହୋମ ହୁଏ, ମାଆଙ୍କର ଯଜ୍ଞ ହୁଏ। ହୋମ ଯଜ୍ଞ ତ ବହୁତ ଲୋକ ଏ ବିଷୟରେ ତ ଜାଣିନାହାନ୍ତି, ସେଗୁଡ଼ାକ ଶିଖେଇବାକୁ ପଡ଼େ। ସେଥିପାଇଁ ଗୁରୁଙ୍କ ସାଧ୍ୟରେ ହିଁ ଏଗୁଡ଼ାକ ଉଚ୍ଚକୋଟୀର ସାଧନା, ଗୁରୁଙ୍କ ପାଖରେ ହିଁ ବସିକି ଆପଣମାନେ କରିବେ, ସେଇଟା ମୁଁ ଆଗରୁ ବି କହିଛି। ଆଉ ଯେତେବେଳେ ଆପଣ ମାଆଙ୍କର ମନ୍ତ୍ର ଜପିବେ, ସେତେବେଳେ କିଛି ନା କିଛି ଶବ୍ଦ ହେବ, କିଛି ନା କିଛି କିଏ ଆସିଲା, କିଏ ଗଲା, କେଉଁଠି କେଉଁଠି କ'ଣ କିଛି ମାନେ ଶବ୍ଦ ହେବ, ବାସନ କୁସନ ମାନେ ଅଲଗା କିଛି, ଯେମିତି ସାପ ଯାଉଛି ସାଏଁ ସାଏଁ, କିଏ ବିଲେଇ ରଡ଼ୁଛି, ଅଲଗା କିଛି ମାନେ ଶିଆଳ ରଡ଼ିବା, ଅଲଗା ବହୁତ କିଛି ମାନେ ଡିଫରେଣ୍ଟ ଟାଇପ୍ର ଶବ୍ଦ ହେବ ସେଇଥିରେ। କାହିଁକି ଯୋଗିନୀ ମାନେ ନବକୋଟି କାନ୍ତାୟନୀ, 64 ଯୋଗିନୀ, ଏଗୁଡ଼ାକ ଯେତେବେଳେ ମାଆଙ୍କର ସାଧନା କରନ୍ତି, ଉଚ୍ଚକୋଟୀର ସାଧନା, ସେତେବେଳେ ସେମାନେ ନିହାତି ଆସନ୍ତି। ସେମାନେ ମାନେ ଆସିବା, ମା ଯେତେବେଳେ ପ୍ରକଟ ହେବେ ତା ପୂର୍ବରୁ ହିଁ ସେ ଆସିବେ, ସେଟା ସୁନିଶ୍ଚିତ। ତ ସେ ଅତି ଭକ୍ତି ହେଇଥିବ, ମା ଆସିବେ, ଆପଣଙ୍କୁ ଆଶୀର୍ବାଦ ଦେବେ, ବରଦାନ ଦେବେ। ଆଉ ଯଦି ଭଲ କି କଲେ, ଆଉ ମାଆଙ୍କର ଭୋଗ ରାଗ କ'ଣ ଦେବେ ସେଟା ବି ମୁଁ କହିଦେଉଛି। ପାଚିଲା କଦଳୀ ଦିଅନ୍ତୁ, ସାତ୍ୱିକ ରୂପରେ ପଞ୍ଚାମୃତ ଦିଅନ୍ତୁ। ଆଉ ଯଦି ଆପଣ ଯଦି କ'ଣ ମାନେ ଫଳମୂଳ ହିସାବରେ ଯଦି କ'ଣ କରୁଛନ୍ତି, ଉଖୁଡ଼ା ଭୋଗ ଦିଅନ୍ତୁ। ଯାହା ବି ଆପଣଙ୍କ ମନରେ ଯାହା ପାଇଲେ, ଆପଣ ସାତ୍ୱିକ ହିସାବରେ ପୂଜା କରିବେ, ସେଇ ଟାଇପ୍ର ଭୋଗରାଗ ଦିଅନ୍ତୁ। ଭୈରବୀ ମାଙ୍କର ମୁଁ ମନ୍ତ୍ର କହୁଛି, ଓମ୍ ହ୍ରିଂ ଭୈରବୀ କ୍ଲୋଂ ହ୍ରିଂ ସ୍ୱାହା। ଏଇ ମନ୍ତ୍ର ମୁଁ ସ୍କ୍ରିନ୍ରେ ବି ଦେଖେଇଦେବି। ଆପଣମାନେ ଏଇ ମନ୍ତ୍ରକୁ ଜପ କରନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ ଆଉ ଭଲରେ ଭଲରେ ସାଧନା କରନ୍ତୁ, ଫର୍ମାଲିଟି ପାଇଁ କରନ୍ତୁନି। ଆଉ ଆସନ୍ତା ଭିଡ଼ିଓ ଧୂମାବତୀ ମାଙ୍କ ଉପରେ ହେବ। ଜୟ ମାତା ଦି, ଜୟ ମା କାମାକ୍ଷା।